ୟୁରୋପୀୟ ମହାଦେଶର ଋଷିଆ ଓ ୟୁକ୍ରେନ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧକୁ ଯଥାଶୀଘ୍ର ବନ୍ଦ କରାଯିବା ନିମନ୍ତେ ଏବଂ ୟୁକ୍ରେନରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅଞ୍ଚଳର ସାଦକପୁରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଯୁବ ସାମ୍ବାଦିକ ସଂଘ ଏବଂ ବୁଦ୍ଧିଜୀବୀ ଛାତ୍ରଛାତ୍ରୀମାନଙ୍କ ମିଳିତ ଉଦ୍ୟମରେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଛାତ୍ରଛାତ୍ରୀ, ସାଧାରଣ ଜନତା ଓ ବୁଦ୍ଧିଜୀବୀମାନେ କୋରେଇ ବଜାର ପରିକ୍ରମା କରିଥିଲେ। ଏଥିରେ ସମାଜସେବୀ ସୁନୀଲ ଓଝା, ପଦ୍ମଲୋଚନ ମହାନ୍ତି, ଅଧ୍ୟାପିକା ଦୀପ୍ତିମୟୀ ଦାସ, ଯୁବ ସାମ୍ବାଦିକ ପଦ୍ମଲୋଚନ ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ଆମେ କୋରେଇର ଗାନ୍ଧୀ ମଇଦାନଠାରେ ଯେଉଁ ୟୁକ୍ରେନ ଯୁଦ୍ଧରେ ଯେଉଁ ଫସିଛନ୍ତି କୋରେଇ ଅଞ୍ଚଳର 3 ଜଣ ଛାତ୍ର ଏବଂ ଓଡ଼ିଶାର ଯେଉଁ ଛାତ୍ରମାନେ, ସେମାନେ କେମିତି ସୁରକ୍ଷା ଭିତରେ ଘରକୁ ଫେରିବେ ତାର ଇଏ ନେଇ, ତାର ବାର୍ତ୍ତା ନେଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆମ ଯୁବ ସାମ୍ବାଦିକ ସଂଘ ଏବଂ କୋରେଇ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇକି କମରେଡ଼ ଆଲୋକ ମହାନ୍ତିଙ୍କର ଉପସ୍ଥାପନାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଏଥିରେ କୁନି କୁନି ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଆଜି ଏ ସାଦକପୁର ମାଟିକୁ ମୁଁ ଏତିକି ଧନ୍ୟବାଦ ଦେବି, ଏତେ ଯୁବ ସାମ୍ବାଦିକ ଭାଇମାନଙ୍କୁ ଆମର ଡାକିକି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଏଇ ଉଦ୍ଦେଶ୍ୟରେ କରିଛନ୍ତି। ଆମର ଏଇ ଯେଉଁ ୟୁକ୍ରେନ ଆଉ ଯେଉଁ ଋଷିଆ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଆମର କୋରେଇ ମାଟିର 3 ଜଣ ଭାଇ ଭଉଣୀ ଆମର ଫସି ଯାଇଛନ୍ତି। ତ ସେମାନଙ୍କୁ ନରେନ୍ଦ୍ର ମୋଦିଙ୍କୁ ମୁଁ ଏତିକି ଆମ ସାମ୍ବାଦିକ ଭାଇମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି ବିନୟ ମାନେ ଅନୁରୋଧ କରିବି, ତ ସେମାନଙ୍କୁ ସିଏ ଯଥାଶୀଘ୍ର ମୁକୁଳେଇ ଆଣନ୍ତୁ। ସେମାନେ ପାଠ ପଢ଼ିବା ଉଦ୍ଦେଶ୍ୟରେ ଯାଇଥିଲେ, ଏ ଯୁଦ୍ଧର ସେମାନେ କାରଣ ନ ହେଇଯାଆନ୍ତୁ। ତ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରୁଛି, ସେମାନଙ୍କୁ ଫେରାଇ ଆଣନ୍ତୁ।
ଆମେ ସାରା ବିଶ୍ୱରେ ଶାନ୍ତି ଚାହୁଁ। ଆମେ we want peace, ଆମେ ଶାନ୍ତି ଚାହୁଁ। ଆମେ ଯୁଦ୍ଧ ନୁହେଁ ରୁଟି ଚାହୁଁ, ଆମେ ଯୁଦ୍ଧ ନୁହେଁ ଶିକ୍ଷା ଚାହୁଁ, ଆମେ ଯୁଦ୍ଧ ନୁହେଁ ବଞ୍ଚିବାର ରାହା ଚାହୁଁ। ଇଏ ଥିଲା ଆମର ବାର୍ତ୍ତା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ୱେବ୍ ଚ୍ୟାନେଲ୍ ଏବଂ ଅନ୍ୟାନ୍ୟ ସାମ୍ବାଦିକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଏକ ସଚେତନ କାର୍ଯ୍ୟକ୍ରମ ଏଇଭଳି ଆପଣମାନେ ଆରମ୍ଭ କରିଛନ୍ତି କୋରେଇରେ ଏବଂ ସବୁଦିନ ପାଇଁ ଚାଲିବ। ଆପଣଙ୍କ ସହିତ ସହଯୋଗ ଥିଲା, ଅଛି, ରହିବ ମଧ୍ୟ। ଧନ୍ୟବାଦ।
ରୁଷ ଆଉ ୟୁକ୍ରେନ ଭିତରେ ଯେଉଁ ମହାଯୁଦ୍ଧ ଚାଲିଛି, ଆମ ଭାରତ ବର୍ଷରେ ଯେଉଁ ଓଡ଼ିଶାର କୋରେଇ ଅଞ୍ଚଳରେ ଯେଉଁ ଆମର 3 ଜଣ ଭାଇ ଭଉଣୀ ଅଛନ୍ତି, ତାଙ୍କ ପାଇଁ ପ୍ଲସ୍ ଆମର ୟୁକ୍ରେନ ଆଉ ଋଷିଆ ଭିତରେ ଯୁଦ୍ଧ ଚାହୁଁଛୁ, ଆମେ ଯୁଦ୍ଧ ନୁହଁ ଶାନ୍ତି ଚାହୁଁଛୁ। ତାଙ୍କରି ବାର୍ତ୍ତାରେ ଆମେ ଏକ ଗାନ୍ଧୀଙ୍କ କୋରେଇ ସାଦକପୁର ପାଖରେ ଗାନ୍ଧୀଙ୍କ ମୂର୍ତ୍ତି ପାଖରେ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କୁନି କୁନି ଭାଇ ଭଉଣୀ ଓ ମୋର ୱେବ୍ ମିଡ଼ିଆର ଭାଇ ଆଉ ଗୁରୁଜନମାନେ ଉପସ୍ଥିତ ଥିଲେ। ଆମେ ତାଙ୍କ ମାଧ୍ୟମରେ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ ଗୁହାରି କରୁଛୁ ଯେ ଆମର ଭାରତବର୍ଷ ଓ ଆଉ ଓଡ଼ିଶାର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ଆଉ କୋରେଇ ଅଞ୍ଚଳର 3 ଜଣ ଆମର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଆମେ ଚାହୁଁଛୁ ସେମାନେ ଠିକ୍ସେ ତାଙ୍କ ନିଜ ଘରକୁ ଫେରି ଆସନ୍ତୁ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆମେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଗୁହାରି କରୁଛୁ।
ଆଜି ଆମର ଯାଜପୁର ଯୁବ ସାମ୍ବାଦିକଙ୍କ ଆନୁକୂଲ୍ୟରେ କାମରେଡ଼ ଆଲୋକ ମହାନ୍ତିଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ଛୋଟ ସଭା ଆୟୋଜନ କରାଯାଇଥିଲା। ଏହି ସଭାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଋଷିଆ ଓ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ହେଉଛି, ସେ ଯୁଦ୍ଧ ବନ୍ଦ ହେଉ ଏବଂ ଭାରତ ସେଥିରେ ଇଣ୍ଟରଫିୟର କରୁ ଏବଂ ଭାରତ ଇଣ୍ଟରଫିୟର କରି ଏ ଯେଉଁ ସମସ୍ୟା ଲାଗିଛି ତାକୁ ଶାନ୍ତିରେ ସମାଧାନ କରୁ। ଆମେ ଶାନ୍ତି ଚାହୁଁ, ଯୁଦ୍ଧ ନୁହେଁ। ଏହି ବାର୍ତ୍ତା ଦେବାକୁ ଆମେ ଆଜି ଉପସ୍ଥିତ ହୋଇଥିଲୁ ଏବଂ ଏଠାରେ ପ୍ରଥମେ ସାଦକପୁର ପଞ୍ଚାୟତର ଯେଉଁ ଗାନ୍ଧୀ ମୂର୍ତ୍ତି ଅଛି, ସେଠି ଆମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଏବଂ କୁନି କୁନି ପିଲାମାନଙ୍କୁ ଏବଂ ମୋର ଯୁବ ସାମ୍ବାଦିକ ଭାଇମାନେ, ଯାଜପୁରର ଯୁବ ସାମ୍ବାଦିକ ଭାଇମାନେ ଆସି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାରା ସାଦକପୁର ପରିଭ୍ରମଣ କରିଥିଲୁ ଏବଂ ମାନେ ସାରା ଭାରତକୁ ଗୋଟେ ମେସେଜ ଦେଇଥିଲୁ ଯେ ଆମେ କେବେ ଯୁଦ୍ଧରେ ବିଶ୍ୱାସ କରୁନୁ, ଆମେ ଶାନ୍ତିରେ ବିଶ୍ୱାସ କରୁ। ଶାନ୍ତି ହିଁ ସବୁ ସମସ୍ୟାର ସମାଧାନ ହୋଇପାରିବ ଏବଂ ପୃଥିବୀ ଏକ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନଯାଉ ଏବଂ ଭାରତ ସେଥିରେ ଇଣ୍ଟରଫିୟର କରି, ନରେନ୍ଦ୍ର ମୋଦିଙ୍କୁ ମୋର ଅନୁରୋଧ, ଏଥିରେ ଇଣ୍ଟରଫିୟର କରି ଶାନ୍ତି ପ୍ରତିଷ୍ଠା କରାନ୍ତୁ ଏବଂ ଯୁଦ୍ଧ ବନ୍ଦ କରାଯାଉ। ଏବଂ ଭାରତର ଯେଉଁ ଛାତ୍ରଛାତ୍ରୀ ଓ ଅନ୍ୟମାନେ ଅଛନ୍ତି ୟୁକ୍ରେନରେ, ତାଙ୍କୁ କେମିତି ସୁବନ୍ଦୋବସ୍ତ ହିସାବରେ ଫେରାଇ ଆଣୁ, ଏହା ଆମର ପ୍ରଧାନ କର୍ତ୍ତବ୍ୟ ଥିଲା ଏବଂ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ଆମେ ନରେନ୍ଦ୍ର ମୋଦିଙ୍କୁ ପ୍ରାର୍ଥନା କଲୁ।
ଧନ୍ୟବାଦ।